କଟକ ଥାନାରେ ହ୍ୟୁମାନ ସାଗରଙ୍କ ମା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଆଜି ପ୍ରଥମ ଥର କଟକରେ ପାଦ ରଖିଛନ୍ତି ହ୍ୟୁମାନ ସାଗର ମା। ପୁଅ ଯୋଉଠି ପରିଚୟ ପାଇଥିଲା, ପୁଅକୁ ଯୋଉଠୁ ପରିଚୟ ମିଳିଥିଲା, ସେହି ମାଟିରେ ଆଜି ଅଛନ୍ତି। କିନ୍ତୁ ସେ ପୁଅ ଆଉ ନାହିଁ। ପୁଅକୁ ନ୍ୟାୟ ଦେବା ପାଇଁ କଟକ ସ୍ଥିତ ମର୍କତନଗର ଥାନାରେ ପହଞ୍ଚିଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ, ଓଡ଼ିଶାର ଗର୍ବ ଗୌରବ ରତ୍ନ ହ୍ୟୁମାନ ସାଗରଙ୍କ ମା। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ କରିବା ପାଇଁ ଆଜି ସେ ଏତଲା ଦେଇଛନ୍ତି। ହ୍ୟୁମାନ ସାଗରଙ୍କର କେମିତି ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପଛରେ ଯେଉଁ ଯେଉଁମାନେ ଦାୟୀ, ତାଙ୍କ ଗାର୍ଲଫ୍ରେଣ୍ଡ ଅର୍ପିତା ଚୌଧୁରୀ ଏବଂ ତାଙ୍କ ମ୍ୟାନେଜର ଦିନେଶ ବା ପପୁଙ୍କ ବିରୋଧରେ ଏତଲା ହୋଇଛି।
କାମ ହେଇଗଲା ତ? ସବୁ ଜିନିଷ ମିଳିଲା ଠିକଠାକ?
ଏତଲାରେ ଲେଖାଯାଇଛି ସ୍ପଷ୍ଟ ଭାବରେ, ଏହିମାନଙ୍କର ତଦନ୍ତ କରାଯାଉ, ଯେଉଁମାନଙ୍କ ନାଁ ସେଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବେଳେ ତାଙ୍କ ମା ତୁଣ୍ଡରେ ନେଇଥିଲେ। ଦର୍ଶକ ବନ୍ଧୁ, ପୁଅକୁ ହରାଇ ସବୁବେଳ ପାଇଁ କହୁଥିଲେ, ମୋର ସବୁ ସରିଗଲା, ଯା ମୋର ସବୁ ସରିଗଲା, ଏଇ ମାନେ ମୋର ସବୁ ସାରିଦେଲେ। ଦର୍ଶକ ବନ୍ଧୁ, ପପୁ ବା ଦିନେଶ, ଅର୍ପିତା ଚୌଧୁରୀ ଏବଂ ଆଉ ଜଣେ ଯେ ଅଛନ୍ତି ତାଙ୍କ ମ୍ୟାନେଜର, ତାଙ୍କ ନାଁ ମଧ୍ୟ ନେଇଥିଲେ ଏହି ହ୍ୟୁମାନ ସାଗରଙ୍କ ମା। ଆଜି ସମସ୍ତଙ୍କ ନାଁ ଥାନାରେ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କୁ ଏବେ କାଠଗଡ଼ାକୁ ଟଣାଯିବ। ଦର୍ଶକ ବନ୍ଧୁ, ଯିଏ ଯେତେ ଅଭିଯୋଗ କରିଥିଲେ ତାହା ଲିଖିତ ଭାବରେ ଅଛି ସତ, କିନ୍ତୁ ସମସ୍ତେ ଚାହୁଁଥିଲେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରନ୍ତୁ। ଆଜି ସତସତିକା ଥାନାରେ ପହଞ୍ଚିଛନ୍ତି ହ୍ୟୁମାନ ସାଗରଙ୍କ ମା ଆଉ ଅଭିଯୋଗ କରିଛନ୍ତି। ଏବେ ବନ୍ଧା ଏବେ ଅର୍ପିତା, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।